ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପରଦିନ ପୀଡ଼ିତାଙ୍କ ପାଇଁ ପ୍ରାର୍ଥନା ଲାଗି ମନ୍ଦିରକୁ ଯାଇଥିଲେ ଶୁଭ୍ର ସମ୍ବିତ। ଲୁହଭରା ଆଖିରେ ଭଗବାନଙ୍କୁ କରିଥିଲେ ପ୍ରାର୍ଥନା। ପୀଡ଼ିତାଙ୍କ ଭଉଣୀକୁ ବା ପୀଡ଼ିତା ଭଉଣୀଙ୍କୁ କିଭଳି ଭାବରେ ବଞ୍ଚାଇବେ ସେଇଥିପାଇଁ ମଧ୍ୟ ମନ୍ଦିରରେ ଜଳଲାଗି କରିଥିଲେ, ଦୀପ ଜାଳିଥିଲେ, ପ୍ରାର୍ଥନା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେହି ଶୁଭ୍ର ସମ୍ବିତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଉସୁକାଇବା ଅଭିଯୋଗରେ ମଧ୍ୟ ତାଙ୍କୁ ଗିରଫ କରାଯାଇଛି। ଯେଉଁଦିନ ମହାଦେବଙ୍କ ନିକଟରେ କରିଥିଲେ ଜଳଲାଗି, କିନ୍ତୁ ପରବର୍ତ୍ତୀ ସମୟରେ ଉସୁକାଇବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ଅଭିଯୋଗ ପରେ ବି କେହି ଶୁଣୁନଥିବାରୁ ମଧ୍ୟ ଭଉଣୀ ଏଭଳି ପଦକ୍ଷେପ ନେଇଥିଲେ ବୋଲି କହିଥିଲେ ଶୁଭ୍ର ସମ୍ବିତ।
ତଦନ୍ତ କରିବା ପାଇଁ କମିଟି ମଧ୍ୟ କରିକି ତଦନ୍ତ କରୁଥିଲା, କିନ୍ତୁ ସେ ତଦନ୍ତ ସମ୍ପୂର୍ଣ୍ଣ ରୂପେ ଏକପାଖିଆ ତଦନ୍ତ ଥିଲା। ତଦନ୍ତ ଚାଲିଥିଲା ବେଳେ ମଧ୍ୟ ବିଭିନ୍ନ ଅଧ୍ୟାପକ ଅଧ୍ୟାପିକାଙ୍କ ଜରିଆରେ, ଛାତ୍ରଛାତ୍ରୀମାନଙ୍କ ଜରିଆରେ ସେ ଅଭିଯୁକ୍ତ ଜଣକ ବାରମ୍ବାର ୟା ଉପରେ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ମାନସିକ ଚାପ ପକାଉଥିଲେ। ଆମ ଭଉଣୀ ପାଇଁ ଆମେ ସମସ୍ତେ ଆସିଛୁ ମନ୍ଦିରରେ ପାଣି ଢାଳିବା ପାଇଁ। ଯେଉଁମାନଙ୍କ ଜରିଆରେ ଛାତ୍ରୀ ଜଣକ ଉପରେ, ଆମ ଭଉଣୀ ଉପରେ ମାନସିକ ଚାପ ପକାଇବା ପାଇଁ ଚେଷ୍ଟା କରୁଥିଲେ, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁମାନେ ବି ଏ ଘଟଣାରେ ପ୍ରକୃତ ଦୋଷୀ ସମସ୍ତଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ରାସ୍ତା ବଦଳାଉଛି ଉଦନ୍ତୀ ନଦୀ, ଯାହାକୁ ନେଇ ଆତଙ୍କିତ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ହଜାର ହଜାର ବାସିନ୍ଦା। ଉଦନ୍ତୀ ନଦୀ ତାର ଗତିପଥ ବଦଳାଇ ଗାଁ ମୁହାଁ ହେବାରେ ଲାଗିଛି। ଅନେକ ଲୋକଙ୍କ ଜମି ନଦୀ ଗର୍ଭରେ ଲୀନ ହୋଇଗଲାଣି। ବର୍ଷା ଦିନେ ଉଗ୍ରରୂପ ଧାରଣ କରୁଛି ଉଦନ୍ତୀ ନଦୀ। ଶୀଘ୍ର ପଥର ପ୍ୟାକିଂ କରା ନଗଲେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ମଧ୍ୟ ରହିଛି।
ପଥ ହୁଡୁଛି ଉଦନ୍ତୀ, ଦେଖାଉଛି ଉଗ୍ର ରୂପ। ନୂଆପଡ଼ା ଜିଲ୍ଲା ସିନାପାଲି ସହର ଦେଇ ପ୍ରବାହିତ ଉଦନ୍ତୀ ନଦୀ ଦିନକୁ ଦିନ ତାର କାୟା ବିସ୍ତାର କରିବାରେ ଲାଗିଛି। ଗତିପଥ ବଦଳାଇ ଗାଁ ମୁହାଁ ହେବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ନଦୀକୂଳିଆ ଲୋକେ। ଯଦି ଉଦନ୍ତୀ ନଦୀର ଏହି ଧାରା ଜାରି ରହେ, ମଖାପଦର ସମେତ ଝାଙ୍କରିଗୁଡ଼ା, ଚହରା, ଲିଆଡ଼ ଗାଁ ପ୍ରଭାବିତ ହେବ। ଚଳିତ ବନ୍ୟାରେ ପାଖାପାଖି 10ରୁ ଅଧିକ ଲୋକଙ୍କର ଚାଷ ଜମି ନଦୀ ଗର୍ଭକୁ ଚାଲିଯାଇଛି।
ବର୍ଷା ହେଲେ ନଦୀ ପାଣି ଆମର ଆଡ଼େ ସବୁ ପଳେଇ ଆସୁଛି ଜମିକି। ବର୍ତ୍ତମାନ 10-12 ଲୋକର ଜମି ନଦୀନେ ମିଶି ସାରିଲାନା। ଯଦି ଆଗକେ ଆଡ଼ି ବନ୍ଧ ନି କରାଯାଏ, ହୁଡ଼ା କାମ ଯଦି ନେଇ ହୁଏ ଆଗକେ ବୋଲେ ଆର୍ 5-10 ବର୍ଷ ଭିତରେ ସବକର ଜମି ମିଶିଯିବା।
ଜମିନ ମାନେ ମାରି ଦଉଛେ ନା ଆଜ୍ଞା। ସେଟା ତାର ସୁବିଧା ଗୋଟେ କରା ହୋ, ହୁଡ଼ା ଗୋଟେ ବାନ୍ଧା ହୋ, ପଥର ପଥର ପେଚିଂ ପୁଚାଂ କରା ହୋ, ତେନେ ଯାଇକରି ଏଇଟା ନଷ୍ଟ ନି ହେବା ଜମି ଖେତ ଖଲା ବଟା।
ମଖାପଦର ପଞ୍ଚାୟତ ସମେତ ଗଣ୍ଡାବାହାଲି ଓ ବରଗାଁ ପଞ୍ଚାୟତର ଶହ ଶହ ଚାଷୀଙ୍କର ଜମି ଏବେ ନଦୀର ଆଁ ଭିତରକୁ ଚାଲିଯିବାକୁ ବସିଛି। ସିନାପାଲି ବ୍ଲକର କାପସୀ ନଦୀ କୂଳରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପଥରବନ୍ଧ ନିର୍ମାଣ କରାଯାଉଥିବାରୁ ସିନାପାଲି ସହରବାସୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। କିନ୍ତୁ ତିନି ପଞ୍ଚାୟତର ଚାଷୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନେକ ଚାଷୀ ସେମାନଙ୍କର ଜମିବାଡ଼ି ହରାଇବେ। ଜିଲ୍ଲାପାଳ କହିଛନ୍ତି, ଯେଉଁ ଚାଷୀଙ୍କର କ୍ଷତି ହୋଇଛି ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ।
ନଦୀରେ ପାଣି ଖାଇ ଦଉଛି ଆଜ୍ଞା, ଜମିନକେ ସବୁ ବର୍ବାଦ କରିଦଉଛି। କେତେ ନି କେତେ ଲୋକର କଲା ଆଜ୍ଞା, କେତେ ନି କେତେ ଲୋକ କ୍ଷତି କରିଦେଲା, ଖୁବ ଲୋକର କ୍ଷତି କରିଦେଲା ଆଜ୍ଞା।
ଆଗାମୀ ଦିନରେ ଯଦି ବା ଏ ରାସ୍ତା ନି ହେବା ବୋଲେ ତ ଆର୍ ଗାଁ ବି ଆର୍ ଜମି ବଡ଼ା କାହାର କିଛି ଅସୁବିଧା ଗୋଟେ ବି ନି ରହେ ସାର୍। ଆର୍ ସେମାନେ ଆନ୍ଧ୍ରା ଫାନ୍ଧ୍ରା ଯଦି ବା ଜମି ନି ଥିବା ବୋଲେ ସାର୍, ଆନ୍ଧ୍ରା ଫାନ୍ଧ୍ରା ବି ଭାଗବେ, ଦାଦନ ବି ଖଟିଯିବେ ସାର୍।
ଆମେ ତାକୁ ତଦନ୍ତ କରୁଛୁ, ଯୁଗ୍ମ ତଦନ୍ତ ହେଉଛି। କ୍ଷୟକ୍ଷତିର ପରିମାଣ ସେମାନେ ଆକଳନ କରୁଛନ୍ତି। ତଦନ୍ତ ସମୟରେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଥିବ, ଆଇନତଃ ଓଡ଼ିଶା ରିଲିଫ କୋଡ଼ ଅନୁଯାୟୀ ସେମାନଙ୍କୁ ଆମେ ସହାୟତା ରାଶି ପ୍ରଦାନ କରିବୁ।
ପୂର୍ବରୁ ଉଦନ୍ତୀ ନଦୀ ଗର୍ଭରେ ଏକର ଏକର ଚାଷ ଜମି ବିଲୀନ ହୋଇସାରିଛି। ଏବେ ପୁଣି ନଦୀ ତାର ଗତିପଥ ବଦଳାଉଥିବାରୁ ଚିନ୍ତା ବଢ଼ିଛି। ତୁରନ୍ତ ପଥରବନ୍ଧ ନିର୍ମାଣ କରିବାକୁ ଦାବି ହୋଇଛି। ସିନାପାଲି ବ୍ଲକ ମଖାପଦର ପଞ୍ଚାୟତରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।